ଇଂରାଜୀ ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପ୍ରସ୍ତୁତି। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବାକୁ ହେଲେ ମାର୍କେଟ ଛକରୁ ହୋଇଥିବା ବ୍ୟାରିକେଡ୍ରେ ଯିବେ ଶ୍ରଦ୍ଧାଳୁ। ଆଉ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେବ ନୋ ଭେଣ୍ଡିଂ ଜୋନ୍। 31 ତାରିଖ ଏବଂ 1 ତାରିଖରେ ଜାରି ରହିବ କଟକଣା। ସିଂହଦ୍ୱାର ନିକଟରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସହରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ସହିତ ତାଳବଣିଆ ଏବଂ ଟର୍ଣ୍ଣିଂ ନିକଟ ଏବଂ ଜଗନ୍ନାଥ ବଲ୍ଲଭରେ ହେବ କାର ପାର୍କିଂ। ବଡ଼ ଶଙ୍ଖଠାରୁ ଶରଧାବାଲି ପର୍ଯ୍ୟନ୍ତ ଦୁଇଚକିଆ ଗାଡ଼ିର ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 31 ଏବଂ 1 ତାରିଖରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ବସିବା ଉପରେ କଟକଣା ଲାଗିଛି। ଦୀର୍ଘ 2 ବର୍ଷ ପରେ ପୁରୀରେ ଜମିବ ଜିରୋ ନାଇଟ୍। ହେଲେ ସମସ୍ତ ନିୟମ ମାନିବାକୁ ସମସ୍ତ ହୋଟେଲକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ହୋଟେଲ ସଂଘ। Akshay Mishra senior correspondent phone ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ଲକ୍ଷାଧିକ ଲୋକଙ୍କ ସମାଗମ ହେବ ହୋଟେଲମାନଙ୍କରେ। ସେ ଦୃଷ୍ଟିରୁ ଶ୍ରୀକ୍ଷେତ୍ରରେ କ'ଣ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରାଗଲାଣି?
ଦେଖନ୍ତୁ, ଇଂରାଜୀ ନବବର୍ଷକୁ ନେଇକି ଏବଂ ଆଜି ଜିରୋ ନାଇଟ୍ ସେଲିବ୍ରେସନ ନେଇକି ଶ୍ରୀକ୍ଷେତ୍ରରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କ ଭିଡ଼ ଏବଂ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ କଟକଣା କରାଯାଇଛି। ଅର୍ଥାତ୍ 31 ଓ 1 2 ଦିନ ଧରି ଶ୍ରୀକ୍ଷେତ୍ରର ଯୋଉ ବଡ ଦାଣ୍ଡରେ ଯୋଉ ଉଠା ଦୋକାନୀଙ୍କର ଉପରେ କଟକଣା କରାଯାଇଛି। ଆଜି ଏବଂ କାଲି 2 ଦିନ ଧରି ମାର୍କେଟ ଛକରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ କରାଯାଇଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀକି ବନ୍ଦ ରହିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। କାରଣ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଯଦି କହିବା, ସେପଟେ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏବଂ ଆଜି ଭୋର 2:48ରୁ ଶ୍ରୀମନ୍ଦିରରେ ସିଂହଦ୍ୱାର ଫିଟା ହେଇଛି ଏବଂ ତାପରେ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯାହା ଆଜି ନୀତି ରହିଛି, ନୀତିକୁ ସରଳ କରି ଏବଂ ଶୃଙ୍ଖଳିତ କରି ଭକ୍ତମାନେ କିଭଳି ଅଧିକ ସଂଖ୍ୟାରେ ଦର୍ଶନ କରିବେ ଏବଂ ଭୋର 7ଟା ସୁଦ୍ଧା ପହିଲି ଭୋଗ ନୀତି ସରିବା ପାଇଁ ମଧ୍ୟ ଆଜି ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କହିବା, ସେପଟେ ଏହି ବ୍ୟବସ୍ଥାକୁ ନେଇକି ମଧ୍ୟ ମାର୍କେଟ ଛକରୁ ଛାୟା ସେଡ୍ ବ୍ୟାରିକେଡ କରାଯାଇଛି। ଅର୍ଥାତ୍ ଭକ୍ତମାନେ ସେଡ୍ରେ ବ୍ୟାରିକେଡରେ ଯିବେ ଏବଂ ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ, ସେଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେଡ୍ ଭିତରେ ଏଲଇଡି ବ୍ୟବସ୍ଥା ଅଛି, ଯୋଉଥିରେ କି ପ୍ରତି ସମୟରେ ମନ୍ଦିର ନୀତିକାନ୍ତିର ସୂଚନା ମିଳିବ ଏବଂ ତା ସହିତ ଯୋଉ ପର୍ଯ୍ୟଟକ ମାନେ ଥିବେ, ବୟସ୍କ ପର୍ଯ୍ୟଟକ ମାନେ ଥିବେ ବା ବୃଦ୍ଧ ଥିବେ, ଛୋଟ ଛୋଟ ପିଲା ଥିବେ ବା ଦିବ୍ୟାଙ୍ଗ ଥିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସେଡ୍ ଭିତରେ ପାନୀୟ ଜଳର ବ୍ୟବସ୍ଥା ହଉ ବା ନିଃଶୁଳ୍କ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା ହଉ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ 70 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଖାଲି ଶ୍ରୀମନ୍ଦିର ନୁହେଁ, ଯେହେତୁ ଏହି ସମୟରେ ଭକ୍ତ ପର୍ଯ୍ୟଟକ ମାନେ ପୁରୀକୁ ଛୁଟି କଟିବା ପାଇଁ ଆସିଥାନ୍ତି, ହୋଟେଲ ଗୁଡିକ ମଧ୍ୟ ବେଶ ଭିଡ ରହିଛି। ତେଣୁ ସମୁଦ୍ର କୂଳରେ ଭକ୍ତ ପର୍ଯ୍ୟଟକ ମାନଙ୍କ ସମୁଦ୍ର ସ୍ନାନ ପାଇଁ ମଧ୍ୟ ସ୍ୱତନ୍ତ୍ର ବାଥିଂ ଜୋନ୍ କରାଯାଇଛି। ସେଠି ମଧ୍ୟ ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଛି, ଯେଭଳି ଭାବେ କୌଣସି ଅଘଟଣ ନ ହୁଏ ଏବଂ ସେଠି ମଧ୍ୟ ପୋଲିସ କଣ୍ଟ୍ରୋଲ ରୁମ କରାଯାଇଛି ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ସହାୟତା କରିବା ପାଇଁ। କାରଣ ଏ ନେଇ ମଧ୍ୟ ହୋଟେଲିୟର୍ସ ମାନଙ୍କ ସହିତ ପୁରୀ ପୋଲିସର ମଧ୍ୟ ବୈଠକ ହେଇଥିଲା ଏବଂ ଏକ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସମସ୍ୟା ହେଲେ ସେମାନଙ୍କ ପାଇଁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ତେଣୁ କୌଣସି ପର୍ଯ୍ୟଟକ ଯେମିତି ସମସ୍ୟା ନ ପଡିବେ ଏବଂ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଛି, ଅର୍ଥାତ୍ ପୁରୀକୁ ୱାନ୍ ୱେ ଟ୍ରାଫିକ କରାଯାଇଛି। ଯେଉଁମାନେ ଭୁବନେଶ୍ୱରରୁ ଆସିବେ ବା କୋଣାର୍କରୁ ଆସିବେ, ସେମାନେ ଯୋଉ ପାର୍କିଂ କରିବେ, ପାର୍କିଂ ପ୍ରଥମେ ଜଗନ୍ନାଥ ବଲ୍ଲଭ ଏବଂ ତାପରେ ତାଳବଣିଆ ହେଲିପ୍ୟାଡ, ଏଇ ଅଞ୍ଚଳରେ ସେମାନେ ପାର୍କିଂ କରିବେ ଏବଂ ଯେଉଁମାନେ ବାଇକ୍ ଧରି ଆସିବେ ସେମାନେ ଗୁଣ୍ଡିଚା ମନ୍ଦିର ନିକଟ ପାର୍କିଂ କରିବେ ଏବଂ ବଡଦାଣ୍ଡରେ କିଛି ମାତ୍ରାରେ ପାର୍କିଂ କରିବେ ଏବଂ ଆଉ ଯେଉଁମାନେ ରହିଲେ ସେମାନେ ଲାଇଟ୍ ହାଉସ ଠାରୁ ସେପଟେ ମଧ୍ୟ ଗାଡି ପାର୍କିଂ କରିପାରିବେ। ସହର ଭିତରେ କୌଣସି ଗାଡି ବା ଚାରିଚକିଆ ଗାଡି ପାର୍କିଂ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ପୁରୀ ପୋଲିସ କହିଛନ୍ତି। ଏବଂ ଯୋଉ ଅନ୍ୟ ବ୍ୟବସ୍ଥା ଅଛି, ଅର୍ଥାତ୍ ସବୁ ଗାଡି ଗୁଡିକ ପୁରୀ ସହରକୁ ଯୋଉ ଏଣ୍ଟ୍ରି କରିବ, ସେମାନେ ପୁରୀର ଯୋଉ ଆଉଟସାଇଡ ରାସ୍ତା ଅଛି ସେଇପଟେ ଆସିବେ, ସହର ଭିତରେ କୌଣସି ଗାଡି ମଟର ପ୍ରବେଶ କରିବ ନାହିଁ। ଏବଂ ଅନ୍ୟପଟେ କହିବା କି କିଭଳି ଭାବେ ସୁଲଭ ଭାବରେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଭଳି ଦର୍ଶନ ସାନ୍ନିଧ୍ୟ ପାଇବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କଣ କରାଯାଇଛି। ସିଂହଦ୍ୱାର ନିକଟରେ ଗୋଟେ ବିଶ୍ରାମ ସ୍ଥଳ କରାଯାଇଛି, ଯୋଉଥିରେ କି ଯୋଉ ଦିବ୍ୟାଙ୍ଗ ମାନେ ଆସିବେ, ବରିଷ୍ଠ ନାଗରିକ ମାନେ ଆସିବେ ବା ଯୋଉମାନେ ବୟସ୍କ ସୁପର ସିନିୟର ଯୋଉ 80 ବର୍ଷ ଅଧିକ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ ଏକ ସେଡ୍ କରାଯାଇଛି, ଯୋଉଟା କି ସେମାନେ ବିଶ୍ରାମ ନେଇପାରିବେ ଏବଂ ଆବଶ୍ୟକ ମତେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ସେଠି ମଧ୍ୟ ହ୍ୱିଲ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ କିଭଳି ଭାବେ ଆଜି ଓ କାଲି 2 ଦିନ ଧରି ଭକ୍ତମାନେ, ଯେହେତୁ ପ୍ରାୟ ଶନିବାର ରହିଛି, ରବିବାର ରହିଛି, 3ରୁ 4 ଲକ୍ଷ ଭକ୍ତଙ୍କ ସମାଗମ ହବ।
ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବେ ଶୃଙ୍ଖଳିତ ଭକ୍ତମାନେ ଜିରୋ ନାଇଟ୍ ସେଲିବ୍ରେସନ ଆଜି କରିବେ ଏବଂ କାଲି ରାତି 1ରେ ଯୋଉ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ହେବ, ଦ୍ୱାର ଫିଟିଲା ପରେ ଭକ୍ତମାନେ ରାତି 1ଟାରୁ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ।